ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଚତୁର୍ଥ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଯୁବକ ଯୁବତୀମାନଙ୍କର ପ୍ରତିଭାକୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ଆଗକୁ ବଢ଼ିବା ନେଇ ଉତ୍ସାହିତ କରାଇବା ଆଶାରେ ଆଗାମୀ ଡିସେମ୍ବର 25, 26 ଏବଂ 27 ତାରିଖ 3 ଦିନ ବ୍ୟାପୀ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋ ଫେଷ୍ଟ। ସରକାରଙ୍କ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଗଠନର ସଭାପତି ଶୁଭମ ସାଇ ମହାପାତ୍ର ମତ ପ୍ରକାଶ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଜୁନିୟର ବିଭାଗର 8ରୁ 15 ବର୍ଷ ଏବଂ ସିନିୟର ବିଭାଗର 15ରୁ ତତୁର୍ଦ୍ଧ ବୟସ ଧାର୍ଯ୍ୟ କରାଯାଇଛି। ଡ୍ରଇଂ, ଗୀତ, ନାଚ, ରଙ୍ଗୋଲି, ମ୍ୟୁଜିକ୍ ଚେୟାର, ବକ୍ତୃତା ଏବଂ ର୍ୟାମ୍ପ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ନାମୀ ଦାମୀ କଳାକାର ଗୋବିନ୍ଦ କୃଷ୍ଣ ଦାସଙ୍କ ଦ୍ୱାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ଓଲିଉଡ ଜଗତର ସୁମଧୁର କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତ ସମସ୍ତଙ୍କୁ ମତୁଆଲା କରିବ। ପ୍ରତିଯୋଗିତାରେ ବିଜୟ ଲାଭ କରିବାକୁ ଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯିବା ସହିତ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ କୌଣସି ପ୍ରକାର ଅର୍ଥରାଶି ପଇଠ କରିବାକୁ ପଡ଼ିବ ନାହିଁ। ଉକ୍ତ ସମ୍ମିଳନୀରେ ବାସୁଦେବ ରଣା, ଶୁଭମ ସାଇ, ତୋଫାନ ମହାନ୍ତି, ବିଶ୍ୱଜିତ ନାୟକ, ଗୌରଗୋପାଳ ଦାସ ଅଧିକାରୀ, ବିଭୁପଦ ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବାସୁଦେବ ରଣା, ଆମର ଜୁଏଲାରୀ ବିଜନେସ୍ ଆମର ଅଛି, ସିଆର୍ ଜୁଏଲାରୀ। ଆଉ ଏଥର ସ୍ନୋ ଫେଷ୍ଟ ଆମର ଚତୁର୍ଥ ସିଜନ୍ ଆରମ୍ଭ ହେଇଛି। ଏଇଟା ଷ୍ଟାର୍ଟିଂ ଆମେ କରୁଛୁ 25, 26, 27, 3 ଦିନ ଧରି, 3 ଦିନ ଯାକ। ଆଉ 20ଟା କମ୍ପିଟିସନ୍ କରୁଛୁ। 20ଟା କମ୍ପିଟିସନ୍ରେ ଆମର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପ୍ଲସ୍ ବାଲେଶ୍ୱର ବାହାରୁ ବି ବହୁତ ସବୁ, ପ୍ରାୟ ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱର ସବୁଠାରୁ ଆମର କମ୍ପିଟିସନ୍ ପିଲାମାନେ ଫୋନ୍ ବି କରିଛନ୍ତି। 22 ତାରିଖରୁ ଆମେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରୁଛୁ। 25 ତାରିଖ ଆମର ରହୁଛି ପ୍ରାୟ କମ୍ପିଟିସନ୍। 22 ତାରିଖରୁ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। 26 ତାରିଖରେ ଆମେ ମେନ୍ ପ୍ରୋଗ୍ରାମ୍ କରୁଛୁ ଗୋବିନ୍ଦ କୃଷ୍ଣ ଦାସଙ୍କର, ଯେଉଁ ଜିକେଡି, ଯିଏକି କୁରୁକ୍ଷେତ୍ରରୁ ଆସୁଛନ୍ତି। ସେ ଜଣେ ଇସ୍କନର ଡିଭୋଟି, ତ ସନାତନ ଧର୍ମର ସେ ପ୍ରଚାର କରନ୍ତି। ତ ତାଙ୍କୁ ଆମେ ମୁଖ୍ୟ ଆକର୍ଷଣ ରୂପେ 26 ତାରିଖଟା ରଖିଛୁ। 27 ତାରିଖ ଆମର ଅଲିଉଡ଼ର ଆସିବେ ଅସୀମା ପଣ୍ଡା। ତ ସେଇଦିନ ସରିଲା ପରେ ତାପରେ ଆମର ସମାପ୍ତ କରିବୁ। ଜଗନ୍ନାଥଙ୍କ ଦୟାରୁ ସବୁକିଛି ଭଲରେ ହେଇଯାଏ। ପାଇଁ ଆମେ ମାସ୍କ କମ୍ପଲସରି ରଖିଛୁ। ଏଣ୍ଟ୍ରି ପାଖରେ ଆମେ ସାନିଟାଇଜ୍ ବ୍ୟବସ୍ଥା ବି ରଖିବୁ ଆଉ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିକି ତାଙ୍କୁ ସବୁ ବସାଇବା ପାଇଁ ଆମେ ଚେଷ୍ଟା କରିବୁ। ଦିନରେ ଏଇଟା ଆମେ ଗୋଟେ ପ୍ରୋଗ୍ରାମ୍ କରୁ। ସବୁଥର ତ ଏମିତି ନାଚ ଗୀତରେ ହେଇଯାଏ। ଆମେ ଏଇଥର ତାକୁ ଗୋଟେ ନ୍ୟୁଲି ଆମେ ଷ୍ଟାର୍ଟ କରୁଛୁ ଯେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, କିନ୍ତୁ ସେଟା ଟିକେ ୟଙ୍ଗ ମାସ୍ ଯେମିତି ଆମର ମାନେ ସାଂସ୍କୃତିକ ଉପରେ ଆସିବେ। ତ କୀର୍ତ୍ତନ ଯେଉଁ ପାର୍ଟିଟା ହେବ, କୀର୍ତ୍ତନଟା ଆମର ଟିକେ ୟଙ୍ଗ ମାସ୍ ସେମାନେ ଇଣ୍ଟରେଷ୍ଟ ହେବେ ସେମାନେ।